ଆଉ ଗୋଟେ ଗେଟ୍ ଅଛି ଆଗରେ। ଏଇଠି ଦେଖିବା, ଏଠି ଆଉ କିଛି ସୁନ୍ଦର ସୁନ୍ଦର ମୂର୍ତ୍ତି ଅଙ୍କା ହେଇଛି। ପାଖରେ କଚ୍ଛପ ଅବତାର ଅଛି। ଏଠି ଅଛି ସାଇଡ଼ରେ, ଏଠି କିଛି ଦେବାଦେବୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିଲ୍ଲୀପ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡାଉନ୍ ଟୁ ରୋଡ଼କୁ। ଆଜି ଆମେ ବାହାରିଛୁ, ଯିବୁ ଶ୍ରୀ ଦାରୁକ୍ଷେତ୍ର, ଶ୍ରୀ ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଦାରୁକ୍ଷେତ୍ର, ଯେଉଁଟାକି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଭୁବନେଶ୍ୱରରୁ ଯଦି ଦେଖିବା ଡିଷ୍ଟାନ୍ସ ବେଶୀ ନାହିଁ, ମାତ୍ର 38 କିଲୋମିଟର ହେବ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଜର୍ଣ୍ଣି। ଏଇଠି ଯେଉଁ ଫ୍ଲାଏଓଭରଟି ଆମେ ଦେଖୁଛେ, ଏଇ ଫ୍ଲାଏଓଭର ଆମେ ଡାହାଣକୁ ଯିବା। ଡାହାଣ ପଟ ରାସ୍ତାଟି ଭୁଲ ଜାଗା ଦେଖାଉଛି, ଆଗରୁ ସେଠି ଥିଲା ଯିବା ବାଟ ଯିବାକୁ ତ ଯେହେତୁ ନାହିଁ, ଆମେ ଟିକେ ଆଗକୁ ଆସି ଏଇଠି ରାଇଟ୍ ଟର୍ନ ନେଇକି ସେକର ପଟକୁ ଯିବା। ଏଇଠୁ ଆମେ 1 ପଏଣ୍ଟ ଆରାଉଣ୍ଡ 5 କିଲୋମିଟର ଯିବା ଆଗକୁ, ସେଇଠୁ ବାଁକୁ ଯିବା। ଚାଲନ୍ତୁ ଯିବା। ଏଇଠୁ ଆମେ ବାଁକୁ ଯିବା ଦାରୁ କ୍ଷେତ୍ର ପାଇଁ। ଏ ଯେଉଁ ରାସ୍ତା ଦେଖୁଛନ୍ତି, ଏଇଠୁ ବାଁକୁ ଯିବା। ଦେଖୁଥିବେ ଅଛି 1.8 କିଲୋମିଟର ଦେଖାଉଛି। ରାସ୍ତା ରାଇଟ୍ ସାଇଡ଼୍ ଡାହାଣ ରାସ୍ତା ତିରଙ୍ଗା ଅଛି। ରାସ୍ତା ବଢ଼ିଆ ରାସ୍ତା ମନ୍ଦିରକୁ ଯିବା। ସେଠି ଭିତରକୁ ଦେଖିବା, ଏଠୁ ଆରାଉଣ୍ଡ ଆଉ 200 ମିଟର ରହିବ। ଆମେ ଏବେ ପହଞ୍ଚି ଯାଇଛୁ ଦାରୁ ଶ୍ରୀକ୍ଷେତ୍ରରେ, ଯେଉଁଟାକି ଆମର ଅଛି ଏଠି ବହୁତ ପାଖରେ ଅଛି, ଭୁବନେଶ୍ୱର ବହୁତ ପାଖରେ ଅଛି, ଆରାଉଣ୍ଡ 30-40 କିଲୋମିଟର ହେବ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଏବେ। ଏଇଟା ଦେଖୁଥିବେ ମନ୍ଦିରର ମେନ୍ ଗେଟ୍। ଆଉ ଗୋଟେ ଗେଟ୍ ଅଛି ଆଗରେ, ଏଇଟା ଭିତରର ମେନ୍ ଗେଟ୍। ଗୋଟେ ସାଇଡ଼ରେ ନୀଳମାଧବଙ୍କର ଗୋଟେ ବଡ଼ ଅଛି, ଦେଖିବା। କମ୍ପ୍ଲିଟ୍ ମନ୍ଦିର ସରାଉଣ୍ଡିଂ ଦେଖିବା ଏଭଳିଆ ଅଛି। ଯିବା ଏଠି ଜ୍ୟୋତିର୍ଲିଙ୍ଗ ଯେଉଁ ଅଛି ଆମର ସବୁ ଅଛି ଏଠି ଦେଖିବା। ଏଠି ଟିକେ ଜୁମ୍ କରିବା। ବୈଦ୍ୟନାଥ, ଭୀମଶଙ୍କର, କେଦାରନାଥ, ମହାକାଳେଶ୍ୱର, ମଣିକରଞ୍ଜ, ମୁକେଶ୍ୱର, ଶିବଙ୍କର ଯେତେ ଜ୍ୟୋତିର୍ଲିଙ୍ଗ ଅଛି ଆମର ଏଠି। ସୋମନାଥ, ତ୍ର୍ୟମ୍ବକେଶ୍ୱର, ରାମେଶ୍ୱରମ, ନାଗେଶ୍ୱର, କାଶୀ ବିଶ୍ୱନାଥ, ଈଶ୍ୱର। ଏଠି ଭୋଲା ବାବା ଅଛନ୍ତି। ଏଠିକୁ ଗଲେ ରାଇଟ୍ ସାଇଡ଼୍ରେ ଟିକେ ଏଇ ବାଟେ ଗଲେ ଏଇ ବାଟେ ଆଉ କିଛି ମୂର୍ତ୍ତି ଅଛି, ଆମେ ଦେଖିବା। ମା ଅନ୍ନପୂର୍ଣ୍ଣା ଅଛନ୍ତି ଏଠି। ମା ଅନ୍ନପୂର୍ଣ୍ଣା ଅଛନ୍ତି ସାଇଡ଼ରେ। ଏଠି ବଟ ଗଣେଶ ଇଏ ଅଛନ୍ତି, ପ୍ରଭୁ ଗଣେଶ ମହାପ୍ରଭୁ ଅଛନ୍ତି ଏଠି। ତାପରେ ସେଇ ସାଇଡ଼ରେ ଏଠି ଦେଖିବା, ଏଠି ଆଉ କିଛି ସୁନ୍ଦର ସୁନ୍ଦର ମୂର୍ତ୍ତି ଅଙ୍କା ହେଇଛି, ଷ୍ଟାଚୁ ଅଛି ଦେଖୁଥିବେ ଏଠି।
ଏଠି କିଛି ଋଷି ମୁନି ଅଛନ୍ତି। ଶ୍ରୀ ଜଗନ୍ନାଥ ଦାସ ଫାଷ୍ଟ ଅଛନ୍ତି, ତାଙ୍କ ସାଇଡ଼ରେ ଶିଶୁ ଅନନ୍ତ ଦାସ ଅଛନ୍ତି, ତାଙ୍କ ସାଇଡ଼ରେ ବଳରାମ ଦାସ ଅଛନ୍ତି, ତାଙ୍କ ସାଇଡ଼ରେ ଯଶୋବନ୍ତ ଦାସ ଅଛନ୍ତି, ତାଙ୍କ ସାଇଡ଼ରେ ଅଚ୍ୟୁତାନନ୍ଦ ଦାସ। ଏଇଠି ଆମେ ଦେଖିବା ପ୍ରଭୁ ଶ୍ରୀକୃଷ୍ଣ ଅଛନ୍ତି। ସାଇଡ଼ରେ ଏଇ ସାଇଡ଼କୁ ଆସିଲେ ଏଇଠି ଚୈତନ୍ୟ ଅଛନ୍ତି। ଏଠି ଦାସିଆ ବାଉରୀ ଯେଉଁ ଥିଲେ ଆମର, ସେ ତାଙ୍କର ନଡ଼ିଆ ଧରି ସେଇଟା ଅଛି। ଏ ସାଇଡ଼ରେ ଦେଖିବା, ଏଠି ଆଉ ଗୋଟେ ମୁନି ଅଛନ୍ତି। ଏବେ ଯିବା ମେନ୍ ମନ୍ଦିରକୁ। ଏଟା ଦେଖୁଥିବେ ମେନ୍ ମନ୍ଦିର ଫ୍ରଣ୍ଟଟା, ଆଗପଟ ଗେଟ୍ଟା। ମନ୍ଦିର ଜଷ୍ଟ ସାଇଡ଼ରେ ଏଇଠି ଅଛି ପ୍ରଭୁ ବଜରଙ୍ଗବାଲି ଅଛନ୍ତି। ଏଠି ଦେଖିବା। ତାଙ୍କ ସାଇଡ଼ରେ ମା କାଳୀ ଅଛନ୍ତି। ସେଠି ଆଉ କିଛି ମୂର୍ତ୍ତି ଅଛି ବୋଧେ, ଆଗକୁ କଲରିଂ ହେଇକି ଲାଗିବ। ପ୍ରଭୁ ରାମ ଲକ୍ଷ୍ମଣ ସୀତା ଅଛନ୍ତି ଏଠି, ହନୁମାନ ବି ଅଛନ୍ତି ସାଇଡ଼ରେ। ଯେଉଁ ଦଶାବତାର ଥିଲା, ଅବତାର ଥିଲା, ଏଠି ଆମେ ଗୋଟେ ଗୋଟେ ସାଇଡ଼ରେ ପ୍ରତି ଗୋଟେ ପିଲରରେ ଆମର ହେଇଛି। ପିଲର ପଛପଟେ କିଛି ପ୍ରଭୁ ଠାକୁରଙ୍କର ମୂର୍ତ୍ତି ଅଛି। ଏଠି ଦେଖିବା, ଏଠି ଷ୍ଟାର୍ଟ ହେଲା ମତ୍ସ୍ୟ, ତାଙ୍କ ପାଖରେ କଚ୍ଛପ ଅବତାର ଅଛି। ପାଖରେ ଏଠି ଆମର ବରାହ ଅବତାର ଅଛି। ପାଖରେ ନୃସିଂହ ଅବତାର ଅଛି ଏଠି। ତାଙ୍କ ପାଖରେ ଟିକେ ଆଗକୁ ଗଲେ ବାମନ ଅବତାର ଅଛି। ଟିକେ ସାଇଡ଼ରେ ମନ୍ଦିରର ଡାହାଣ ପଟେ ପରଶୁରାମଙ୍କ ଅବତାର ଅଛି ଏଠି। ସାଇଡ଼ରେ ଏଠି ପ୍ରଭୁ ରାମଙ୍କର ଅବତାର ଅଛି। ସାଇଡ଼ରେ ଏଠି ବଳରାମ ଅବତାର ଅଛି। ଟିକେ ସାଇଡ଼ରେ ଗଲେ ଏଠି ବୁଦ୍ଧ ଅବତାର ଅଛି, ଦେଖିପାରିବା। ତାଙ୍କ ସାଇଡ଼ରେ ଲାଷ୍ଟକୁ ଆମର କଳ୍କୀ ଅବତାର ଅଛି ଏଠି। ଏଠି ଲଘୁଚ ଗୌରାଙ୍ଗ ଅଛନ୍ତି। ତାଙ୍କ ସାଇଡ଼ରେ ମା ସମଲେଇ ଅଛନ୍ତି ଏଠି। ଏଠିରେ ହର ମାଧବ ଅଛନ୍ତି ଏଠି। ତାଙ୍କ ସାଇଡ଼ରେ ଦେଖିବା ମା ମହାଲକ୍ଷ୍ମୀ ଅଛନ୍ତି। ଦେଖିବା ତାଙ୍କ ସାଇଡ଼ରେ ଏଠି ନବଗଞ୍ଜର ଅଛି। ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନ ଯେଉଁ ରୂପ ଦେଖିଥିଲେ, ନବଗଞ୍ଜର ରୂପ ଏଠି ଅଛି। ସାଇଡ଼ରେ ଏଠି କିଛି ଦେବାଦେବୀଟା ଅଛନ୍ତି। ସରସ୍ୱତୀ ଅଛନ୍ତି, ମା ସରସ୍ୱତୀ ଅଛନ୍ତି ଏଠି। ତାଙ୍କ ସାଇଡ଼ରେ ମା ସାବିତ୍ରୀ, ମା ଗାୟତ୍ରୀ ଅଛନ୍ତି, ଷଷ୍ଠୀ ଅଛନ୍ତି। ଆଉ ଏଠି ଆମର ଯେଉଁ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବିଶ୍ୱରୂପ ଦେଖାଇଥିଲେ, ତାର ଏଠି ଛବି ଅଛି। ଏ ସାଇଡ଼ରେ ଆଉ କିଛି ଅଛନ୍ତି ପ୍ରଭୁ। ଏଠି ମା ବିମଳା ଅଛନ୍ତି, ଏଠି ଦୁର୍ଗା ମାଧବ ଅଛନ୍ତି। ସାଇଡ଼ରେ ଏଠି ଯଜ୍ଞ ନାରାୟଣ ଅଛନ୍ତି। ଏଠି ସାଇଡ଼ରେ ଲକ୍ଷ୍ମୀ ନାରାୟଣ ଅଛନ୍ତି। ଏଠାରେ ପ୍ରଭୁ ବ୍ରହ୍ମା ଅଛନ୍ତି। ଆଉ ଟିକେ ଆଗକୁ ଏଠି ପ୍ରଭୁ ଶ୍ରୀ ଗଣେଶ ଅଛନ୍ତି।
ମନ୍ଦିରର ରାଇଟ୍ ସାଇଡ଼୍ରେ ଏଠି ଭୋଲା ବାବା ଅଛନ୍ତି। ସେ ଜଗନ୍ନାଥ ଟେମ୍ପଲ୍, ଦାରୁ ଶ୍ରୀକ୍ଷେତ୍ର, ଯେଉଁଟାକି ଖୋର୍ଦ୍ଧାରେ ଅଛି। ଆମର ବୁଲା ସରିଛି ଏଠି। ଆପଣ ଦେଖୁଥିବେ ଜାଗାଟି ବହୁତ ବଢ଼ିଆ ଜାଗାଟି, ବହୁତ ସୁନ୍ଦର ଟେମ୍ପଲ୍ ହେଇଛି। 1996ରେ ଏଠୁ ଦାରୁ ଯାଇଥିଲା ପୁରୀକି, ଯେଉଁ ଜଗନ୍ନାଥଙ୍କର ହୁଏ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦାରୁ ଯାଇଥିଲା ମୂର୍ତ୍ତି। ଏଠି ଶ୍ରୀକୃଷ୍ଣଙ୍କ ଦଶାବତାର ବି ଆପଣ ଦେଖିଥିବେ। ବହୁତ ସୁନ୍ଦର ଲାଗିଛି ଜାଗାଟା। ଆପଣ ଆସନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଜାଗାରେ। Thank you.